ନମସ୍କାର, ମୁଁ ଡକ୍ଟର ରାଜାରାମ ଶତପଥୀ, ପାୱାର କରିଡରକୁ ଆପଣମାନଙ୍କୁ ସ୍ୱାଗତ। ଏବେ କିଛି ଦିନ ହେଲାଣି ଲକ୍ଷ୍ୟ କରିଥିବେ, ଜଣେ ମହିଳାଙ୍କର ନାଁ ବେଶ ସମାଜରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଚାରିଆଡ଼େ ଦେଖିବ ତାଙ୍କ କଥା ବହୁତ ଚର୍ଚ୍ଚା ହେଉଛି। ମହିଳାଙ୍କ ନାଁ ହେଉଛି ହଂସିଲା। ଏଇ ମହିଳାଙ୍କ ବାବଦରେ ଆପଣ ଯୁଆଡ଼କୁ ଯିବେ, ଯେଉଁଠି ଯିବେ, ସରକାରୀ ଅଫିସ୍ ହେଉ, ବେସରକାରୀ କର୍ପୋରେଟ୍ ଅଫିସ୍ ହେଉ, ରାସ୍ତାରେ କୌଣସି ରେଷ୍ଟୁରାଣ୍ଟ ହେଉ କି ପାନ ଦୋକାନ, ଚା ଦୋକାନ, ଯୁଆଡ଼େ ଯିବେ, ଏ ହଂସିଲା ନାମ ଧରି ଜଣେ ମହିଳାଙ୍କ ବାବଦରେ ଚାରିଆଡ଼େ ଚର୍ଚ୍ଚା ହେଉଛି। କ'ଣ ଚର୍ଚ୍ଚା ହେଉଛି? ଆହୁରି କ'ଣ ନା, ଏ ମହିଳା ଜଣଙ୍କର ଏକାଧିକ ପତି ଅଛନ୍ତି। ପ୍ରଥମେ ବାହା ହେଇଥିଲେ ଜଣଙ୍କୁ ଏବଂ ତାଙ୍କର ମଧ୍ୟ ଗୋଟେ ସନ୍ତାନ ଅଛି। ତାପରେ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି କି ନ ଦେଇଛନ୍ତି ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଏହାପରେ ଦେଖାଯାଉଛି ଯେ ପୁଣି ଅଭିଯୋଗ ଉଠୁଛି ଯେ ସିଏ ଆଉ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରଖିଥିଲେ। ଏବଂ ଏତିକିରେ କଥା ସରିନି, ତାଙ୍କର ନାଁ ଆହୁରି ମଧ୍ୟ ଚର୍ଚ୍ଚାରେ କ'ଣ ପାଇଁ ଆସୁଛି ନା, police, income tax, ED, central government agency ଏସବୁ, ଇନକମ୍ ଟ୍ୟାକ୍ସ, ଇଡି, ପୋଲିସ ନା ରାଜ୍ୟ ସରକାରଙ୍କର ଏଜେନ୍ସି, ଏମାନେ ସମସ୍ତେ ତାଙ୍କ ଘର ରେଡ଼୍ କରୁଛନ୍ତି, ଏକାଧିକ ବାର ରେଡ଼୍ କରୁଛନ୍ତି। ଏବଂ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ତାଙ୍କର କୁଆଡ଼େ ସବୁ ଅଫିସ୍ ଅଛି, ଯେଉଁଥିରେ କି ଇଏ ଅଛନ୍ତି, କି କି ଅଫିସ୍ ଅଛି, ସେଠି ମଧ୍ୟ ଇନକମ୍ ଟ୍ୟାକ୍ସ, ଇଡି ରେଡ଼୍ ଏଇ ପ୍ରକାର ସବୁ ଚାଲିଛି। କାରଣ କ'ଣ? ହଠାତ୍ ଏ ପ୍ରକାର ରେଡ଼୍ ହେବାର କାରଣ କ'ଣ ଏବଂ ଏ ମହିଳାଙ୍କ ନାଁ କାହିଁକି ଏତେ ଉଠୁଛି? ତାଙ୍କ ନାଁରେ ମୁଖ୍ୟ ଅଭିଯୋଗ ଯେ ସିଏ ବଡ଼ ବଡ଼ ଅଫିସର, ନେତା, ୟାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି, ପରିଚୟ ଅଛି। ଏଇ କଥା ଲୋକଙ୍କୁ କହି ସେ ବହୁତ ଟଙ୍କା ସବୁ, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ସବୁଠୁ ଠକି ନେଉଥିଲେ। ଏପରିକି ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଏ ମହିଳାଙ୍କର ପାରିବାରିକ ସମ୍ପର୍କ, ଏକଥା ମଧ୍ୟ ସେ କହିବାକୁ ଭୁଲ ନଥିଲେ। ଏମିତି କହିକିରି ସେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏବଂ କୌଣସି ଏକ କାରଣରୁ ପୋଲିସ ପାଖରେ ଯେତେବେଳେ ହସ୍ତଗତ ହେଇଛି ଗୋଟେ ଅଭିଯୋଗ, କୌଣସି ଜଣେ ଭଦ୍ରବ୍ୟକ୍ତିଙ୍କ ଠାରୁ ଅଭିଯୋଗ ହେଲା ପରେ ପୋଲିସ ପ୍ରାଥମିକ ତଦନ୍ତ କଲା ସମୟରେ ହଠାତ୍ ପୋଲିସ କୁଆଡ଼େ ଆବିଷ୍କାର କଲେ ଯେ ଇଏ ଆଜ୍ଞା ସାରୁ ଖୋଳୁ ଖୋଳୁ ମହାଦେବ, ଆଳୁ ଖୋଳୁ ଖୋଳୁ ମହାଦେବ। ତେଣୁ ଏତେ ସବୁ ରେଡ଼୍ ଫେଡ଼୍ ଚାଲିଛି। କ'ଣ ସେଠୁ ସବୁ ରେଡ଼୍ରୁ ମିଳିଲା ତାର ସବିଶେଷ ବିବରଣୀ ଅବଶ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ମିଡ଼ିଆକୁ ଆସିନି। ତେଣୁ ଆସିଯିବ, ଏବେ ଆସିନି, ଆଉ ଆଗକୁ ଆସିଯିବ। ଏଇ ଯେଉଁ ମହିଳାଙ୍କର ଚର୍ଚ୍ଚା ଯାହା ହେଉଛି ମହିଳାଙ୍କ ବାବଦରେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ୟା ପୂର୍ବରୁ ଅଳ୍ପ କିଛି ମାସ ପୂର୍ବରୁ ଏମିତି ଆଉ ଜଣେ ମହିଳାଙ୍କ ନାଁ ମଧ୍ୟ ସାଧାରଣରେ ଜୋର ଚର୍ଚ୍ଚାରେ ଆସିଥିଲା। ସେ ମହିଳା ଜଣଙ୍କ ନାଁ ହେଉଛି ଅର୍ଚ୍ଚନା ନାଗ। ତାଙ୍କ ନାଁରେ ମଧ୍ୟ ଏମିତି ଅନେକ ଚର୍ଚ୍ଚା ହେଉଥିଲା। ସେଥିରେ ମଧ୍ୟ କ'ଣ ଅଭିଯୋଗ ଥିଲା? ସେଥିରେ ଅଭିଯୋଗ ଥିଲା ସେ ମଧ୍ୟ କାହାକୁ କାହାକୁ ସବୁ ଏମିତି ଠକିକିରି ଟଙ୍କା ନେଇଛନ୍ତି। ୟାପରେ ତାଙ୍କ ଘରେ ମଧ୍ୟ ସେତେବେଳେ ପୋଲିସ ରେଡ଼୍ କଲା। ଅବଶ୍ୟ IT ED raid କରିଥିଲା କି ନାହିଁ ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପୋଲିସ ତ ନିଶ୍ଚିତ ଭାବରେ ତାଙ୍କ ଘରେ ରେଡ଼୍ କରିଥିଲା। ଷ୍ଟେଟ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ କୁଆଡ଼େ ରେଡ଼୍ କରାଯାଇଥିଲା ବୋଲି କୁହାଯାଉଥିଲା। ଏବଂ ତାଙ୍କର ଘରୁ ରେଡ଼୍ ସମୟରେ ତାଙ୍କର ପୁରା ଆଲିସାନ ବଙ୍ଗଲୋ ଯାହା କୁହନ୍ତି, ଗୋଟେ ବହୁତ ଦାମିକିଆ ଘର ତାଙ୍କର ଦେଖାଗଲା, ତାଙ୍କର କରିଛନ୍ତି ଏବଂ ତା ଦେହରେ ସବୁ ବହୁତ ପ୍ରକାର ସବୁ ସାଜସଜା ହେଇଛି ଏବଂ ତାଙ୍କର ଅନେକ ଦାମୀ ଦାମିକିଆ ଗାଡ଼ି ତାଙ୍କ ଘରେ ସବୁ ଥିଲା। ସେତେବେଳେ ଯାହା ବାହାରିଲା ଗୋଟେ ବଡ଼ କଥା ବାହାରିଲା ଯେ ପ୍ରଶ୍ନ ଉଠିଲା ଯେ ୟାଙ୍କର ରୋଜଗାର କ'ଣ, ସେ ଏତେ ଟଙ୍କା କେଉଁଠୁ ଆଣିଲେ ଯେ ଏତେ ବଡ଼ ଘର, ଏମିତି ଦାମିକିଆ ଘର ତିଆରି କଲେ, ପ୍ଲସ୍ ଏତେ ଗାଡ଼ି ସବୁ ଆସିଲା। ସେ ମଧ୍ୟ ଏମିତି ଠକେଇ କାମରେ ଥିଲେ। ଏଇ ଦୁଇଟି ଘଟଣାକୁ ଯଦି ଆପଣ ପରଖି ଦେଖିବେ, ଆଦେହରେ ବହୁତ କୌତୂହଳପୂର୍ଣ୍ଣ ଦିଗ ସବୁ ସାମ୍ନାକୁ ଆସିବ। କ'ଣ ନା ସମସ୍ତେ ଠକିବା କାମରେ ଅଛନ୍ତି। କେଉଁଠି କେଉଁଠି ଆବଶ୍ୟକ ପଡ଼ିଲେ ସେମାନେ ସେକ୍ସକୁ ଗୋଟେ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସମ୍ପର୍କ ବଢ଼େଇବେ ଆପଣଙ୍କ ସହିତ, ତାପରେ କୌଣସି ଯୁବତୀଙ୍କ ସହିତ ମଧ୍ୟ ଆପଣଙ୍କର ପରିଚୟ କରେଇଦେବେ ଏବଂ ଆପଣ ରାତ୍ରି ଯାପନ କରିବା ପାଇଁ ଆପଣଙ୍କୁ ସୁଯୋଗ ଦେବେ। ଏଇ ପ୍ରକାର ଅଭିଯୋଗ ହେଉଥିଲା। ମୁଁ ସେୟା କହିଲି, ଉଭୟ ଠକାମି କାମରେ ଥିଲେ, ଯାହାଙ୍କ ତାଙ୍କ ନାଁରେ ଅଭିଯୋଗ ହେଉଥିଲା। ଦୁଇ, କୌଣସି ସମୟରେ ମଧ୍ୟ ସେକ୍ସ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ, ଯେଉଁମାନେ ଠକର ଶିକାର ହେଉଥିଲେ, ଠକାମିର ଶିକାର ହେଉଥିଲେ, ତାଙ୍କୁ ମଧ୍ୟ ଏଇ କାମରେ ପୁରେଇ ଦେଉଥିଲେ। ତିନି, ଉଭୟ ଯାହାଙ୍କ ଯାହାଙ୍କ ସହିତ ଭେଟୁଥିଲେ। ଆଜ୍ଞା, ଭୁବନେଶ୍ୱରରେ ଆପଣ ଯେତେବେଳେ ରହିବେ କି ଆପଣ ଯେଉଁଠି ରୁହନ୍ତୁ, ବଡ଼ ବଡ଼ ଅଫିସରଙ୍କ କ'ଣ ଭେଟିବାରେ କ'ଣ ଅସୁବିଧା ଅଛି? କ'ଣ ନା କ'ଣ ନାହିଁ କାମ ଯାଇ ଆପଣ ପହଞ୍ଚି ଯାଇପାରନ୍ତି। କେଉଁ ନେତାଙ୍କୁ ଭେଟିବାରେ କ'ଣ ଅସୁବିଧା ଅଛି? କ'ଣ ନାହିଁ କ'ଣ କାମ ନେଇକରି ଆପଣ ନେତାଙ୍କୁ ମଧ୍ୟ ଭେଟି ପାରନ୍ତି। ତାଛଡ଼ା ନେତା ତ ସବୁବେଳେ ବସିଛନ୍ତି, ଯିଏ ଆସିବ ଲୋକ ତାଙ୍କୁ ଭେଟିବେ, ଏ ତ ସ୍ୱାଭାବିକ କଥା। ଏମାନେ ଯେଉଁ ଭେଟୁଥିଲେ, ଫଟୋ ଉଠାଉଥିଲେ, ନେତାଙ୍କ ହଉ କି ବଡ଼ ବଡ଼ ଅଫିସରଙ୍କ ସହିତ ହଉ, ଫଟୋ ଉଠାଉଥିଲେ। ପଇସାବାଲା ଲୋକ ଯାହାକୁ ସେ ଠକିବା ପାଇଁ ଟାର୍ଗେଟ୍ କରୁଥିଲେ ବା ଯାହା କରୁଥିଲେ, ତାଙ୍କ ସହିତ ଫଟୋ ଉଠାଉଥିଲେ। ଚାରି, ସେ ଫଟୋ ଯେଉଁ ଉଠାଉଥିଲେ, ଅନେକ ସମୟରେ ଫଟୋ ମଧ୍ୟ ଏମିତି ପାଖାପାଖି ଛିଡ଼ା ହେଲେ ଫଟୋ ଯେ ଉଠିଯିବ ବା ସେ ଆଲାଉ କରିବେ ସବୁ କଥାରେ, ଏକଥା ବି ସମ୍ଭବ ମାନେ ଭାବିବା ଭୁଲ। ଅନେକ ସମୟରେ ତାଙ୍କ ଫଟୋ ଆଣୁଥିଲେ ଏବଂ ନିଜ ଫଟୋ, ଆଜିକାଲି ଆଜ୍ଞା ଟେକ୍ନୋଲୋଜି ତ ବହୁତ ବଢ଼ିଗଲାଣି ନା, ତେଣୁ ଟେକ୍ନୋଲୋଜିରେ ସେ ଫଟୋକୁ ମର୍ଫିଂ କରି ପାଖାପାଖି ଛିଡ଼ା କରିକିରି କରୁଥିଲେ, ୟାକୁ ଦେଖାଉଥିଲେ, ଯାହାକୁ ଠକିବାକୁ ଚାହୁଥିଲେ ତାଙ୍କୁ ଦେଖୁଥିଲେ, ମୋର ଏମିତି ଚିହ୍ନା ପରିଚୟ ଅଛନ୍ତି, ୟାଙ୍କ ସହିତ ମୋର ଏତେ ଭଲ ସମ୍ପର୍କ। ପାଞ୍ଚ, କ'ଣ କହୁଥିଲେ, କ'ଣ ସବୁ ଠକେଇରେ କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ତ ତାଙ୍କଠୁ ସବୁ ସର୍ବସ୍ୱାନ୍ତ କରୁଥିଲେ ଏବଂ ତାଙ୍କୁ ବଦନାମ ଏମିତି କରେଇ ଦେଉଥିଲେ ଏଇ ଯେଉଁ ମହିଳା ଯୁବତୀ ୟାଙ୍କୁ ସବୁ ବ୍ୟବହାର କରିକିରି, ଯେ ସେମାନେ ଆଉ ଡରିକିରି କିଛି କରିପାରିବେନି। ଯେମିତି ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଆଜିକାଲି ଇଣ୍ଟରନେଟ୍ରେ ସେ ପ୍ରକାର ଘଟଣା ସବୁ ଘଟୁଛି। ଇଣ୍ଟରନେଟ୍ରେ ଆପଣଙ୍କ ସହିତ ଗୋଟେ କିଏ ଜଣେ ମହିଳା ଆସିକି ସମ୍ପର୍କ ସ୍ଥାପନ କରୁଛନ୍ତି, ମାନେ ଟେଲିଫୋନ୍ କରୁଛନ୍ତି। ଆପଣ ଭୁଲବଶତଃ ଯଦି ଟେଲିଫୋନ୍ ଉଠେଇଦେଲେ, ତାପରେ ସେ ମିଠା ମିଠା କଥା କହୁଛନ୍ତି, ଆପଣ ଯଦି ଭଳିଗଲେ, ଏମିତି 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 ଚାଲି ଶେଷରେ ଆପଣ ଟ୍ରାପ୍ ହେଇଗଲେ। ଥରେ ଆପଣ ଟ୍ରାପ୍ ହେଇଗଲେ, ଆପଣଙ୍କଠୁ ସେ ସେଇଠୁ କହିଲେ ମୋତେ ଏତେ ଟଙ୍କା ଦିଅ, ନହେଲେ ଏମିତି ପ୍ରକଟ କରିଦେବି, ଇତ୍ୟାଦି ଇତ୍ୟାଦି କହିଲେ। ଏଗୁଡ଼ାକ ବେଶୀ ପାକିସ୍ତାନର ISI, ତାଙ୍କର ଯେଉଁ ଗୁଇନ୍ଦା ସଂସ୍ଥା, ଭାରତର ସେନାବାହିନୀରେ କ'ଣ କ'ଣ ଘଟୁଛି ସେ ବିଷୟରେ ଏଇସବୁ କାମକୁ ସେମାନେ ଇସ୍ତେମାଲ କରନ୍ତି ସେଠି। ଥରେ ମନୋହର ପାରିକର ଥିଲେ ଯେତେବେଳେ ଡିଫେନ୍ସ ମିନିଷ୍ଟର, ମୋର ମନେ ଅଛି, ସେତେବେଳେ ସେ ମାନେ ବିବ୍ରତ ହେଇ କହିଲେ ଯେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଆମେମାନେ ଏ ବିଷୟରେ ଦୃଢ଼ ପଦକ୍ଷେପ ନେଉଛୁ ଏବଂ ଆମେମାନେ ବହୁତ ଚର୍ଚ୍ଚା କଲା ପରେ କ'ଣ କ'ଣ ଷ୍ଟେପ୍ ସବୁ ନେଇ ହେବ ଆକୁ ବନ୍ଦ କରିବା ପାଇଁ, ଯେମିତି ଆମ ଲୋକମାନେ, ଆମ ସୈନ୍ୟମାନେ, ଆମ ସେନା ଅଧିକାରୀମାନେ ତାଙ୍କର ଜାଲରେ, ଏଇ ମାୟା ଜାଲରେ ଯେମିତି ନ ପଡ଼ନ୍ତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ବୋଲି ସେତେବେଳେ ମନୋହର ପାରିକର ଯେତେବେଳେ ଡିଫେନ୍ସ ମିନିଷ୍ଟର ଥିଲେ ସେ କହିଥିଲେ। ମୋର କହିବା କଥା, ଏଇ ପ୍ରକାର ଘଟଣା ଅନେକ ଜାଗାରେ ହେଉଛି। ଆଉ କ'ଣ ସେମାନେ କରୁଛନ୍ତି ଆପଣ ଲକ୍ଷ୍ୟ କରିବେ ଯେ ସୋସିଆଲ ମିଡ଼ିଆକୁ ସେମାନେ ଗୋଟେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। କାହିଁକି? ମୋତେ ଏତେ ଟଙ୍କା ଦିଅନ୍ତୁ, ନହେଲେ ମୁଁ ସୋସିଆଲ ମିଡ଼ିଆରେ ଆପଣଙ୍କର ଏମିତି କରିଦେବି, ସେମିତି କରୁଛନ୍ତି ମଧ୍ୟ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ କରିଦେଉଛନ୍ତି। କେଉଁ ସୂତ୍ରରୁ ଆସିଲା, କ'ଣ ଆସିଲା, କିଛି ଆପଣ ଜାଣିପାରିନଥିବେ। ଆପଣ ଦେଖିଲା ବେଳକୁ ତା ଦେହରେ ଯାଇକି ଏମିତି କରିଥିବେ, ମାନେ ଆପଣଙ୍କର ସମ୍ପୃକ୍ତି ତାରି ଭିତରେ କେଉଁଠି ନା କେଉଁଠି ଗୋଟେ ବାହାରିବ। ଏମାନେ ଫଟୋ ତ ଉଠେଇ ମର୍ଫିଂ କରୁଥିଲେ, ଆହୁରି ଗୋଟେ ଆଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଆପଣ ଦେଖିବେ, ସମାନ ଜିନିଷ ଆପଣ ଦେଖିବେ। ଏଇ ଦୁଇଟି ଘଟଣା ଯାହା ବିଷୟରେ ଆମେ ଆଲୋଚନା କରୁଛେ ଏଇଖିଣା, କ'ଣ ନା ସେମାନେ ଯୁବ ସମାଜକୁ ଏତେ ପଥଭ୍ରଷ୍ଟ କରିବାରେ ସକ୍ଷମ ହେଇନାହାନ୍ତି। କାହିଁକିନା ଯୁବଭ୍ରଷ୍ଟ କେମିତି କରିବେ?
ଆଙ୍କର ଯେଉଁ ପ୍ରକାର ସେ ଯାଉ ଠକେଇ କାମରେ ଥିଲେ, ଲକ୍ଷ ଲକ୍ଷ ଟଙ୍କା ଠକେଇ, ସେ ତ ଏମିତି କାହାକୁ 10 ଟଙ୍କା, 100 ଟଙ୍କା, 500 ଟଙ୍କା ଏଇ ରେଞ୍ଜରେ ସେ ନଥିଲେ ନା, ସେମାନେ ସବୁ ଲକ୍ଷ ଲକ୍ଷ ଉପରେ ଥିଲେ। କୌଣସି ଯୁବକ ଲୋକଙ୍କ ଠାରୁ ତ ଏତେ ଟଙ୍କା କେବେ ମିଳିବନି। ଆଜିକାଲି ଯଦିଓ ପାଠଶାଠ ପଢ଼ିକିରି ବହୁତ ପିଲା ଯାଇକିରି ସବୁ ରାଜ୍ୟ ବାହାରେ IT ସେକ୍ଟରଠୁ ଆରମ୍ଭ କରି କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି ଏବଂ ଯଥେଷ୍ଟ ଭଲ ଦରମା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। କିନ୍ତୁ ତାଙ୍କଠୁ ଗୋଟେ 40 ଲକ୍ଷ, 50 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏଇ ରେଞ୍ଜର ଟଙ୍କା ଠକିକିରି ଆଣିବାଟା ଗୋଟେ ଅସମ୍ଭବ ନୁହେଁ। ବାକି ରହିଲା ତାହେଲେ ଓଡ଼ିଶାରେ ଟଙ୍କା କାହା ପାଖରେ ଅଛି? ଓଡ଼ିଶାରେ ଆପଣ ତ, ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ। ଏଠି ଆପଣ ଲକ୍ଷ୍ୟ କରିବେ, ନିର୍ବାଚନ ବେଳେ ଆମେ ସବୁ ଦେଖୁ, ମାନେ ଖୁବ୍ କ୍ୱଚିତ ଜାଗାରେ କୋଟିରେ ଖର୍ଚ୍ଚ ହେଉଥିବ, ମାନେ କ୍ୟାଣ୍ଡିଡେଟ୍ କୋଟିଏ 2 କୋଟି ଏମିତି କରି ଖର୍ଚ୍ଚ କରୁଥିବେ ଖୁବ୍ କ୍ୱଚିତ ଜାଗାରେ। କିନ୍ତୁ ଦକ୍ଷିଣରେ ଆପଣ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏସବୁ ଜାଗାରେ ଆପଣ ଦେଖିବେ ମାନେ କେତେ କୋଟିରେ ମଧ୍ୟ ଇଲେକ୍ସନ୍ ଯେତେବେଳେ ହେଉଛି, ନିର୍ବାଚନ ପ୍ରଚାର ଚାଲିଛି, କେତେ କୋଟିରେ, ସେଠି ଲକ୍ଷର କିଛି ଭାବ ନାହିଁ। କିନ୍ତୁ ଓଡ଼ିଶାରେ କିନ୍ତୁ ଯାହାହେଲେ ବି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, ଏଠି ଲୋକଙ୍କ ପାଖରେ ଏତେ କିଛି ଟଙ୍କା ପଇସା ବେଶୀ ନାହିଁ। ତେଣୁ ଓଡ଼ିଶାରେ କ'ଣ ହେଉଛି? କାହା ପାଖରେ ପଇସା ଅଛି? ତାହେଲେ ଓଡ଼ିଶାରେ ପଇସା ଅଛି ଯେଉଁମାନେ ଖଣି, ଯେଉଁମାନେ ଯାହାଙ୍କର ଖଣି ଅଛି ବା ଖଣି ବେପାରରେ ସେମାନେ ସମ୍ପୃକ୍ତି ଅଛି, ତାଙ୍କର ସଂଶ୍ଳିଷ୍ଟ ଅଛି, ସେମାନେ ଖଣି ବେପାରରେ ଇନଭଲ୍ଭ ଅଛନ୍ତି, ତାଙ୍କର ପାଖରେ ପଇସା ଅଛି। ନେତାଙ୍କ ପାଖରେ ପଇସା ଅଛି, କାହିଁକିନା କ୍ଷମତାରେ ଅଛନ୍ତି। ବିରୋଧୀ ଦଳରେ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ, ଶାସକ ଦଳରେ ଅଧିକା, ବିରୋଧୀ ଦଳରେ ଟିକେ କମ୍, କିନ୍ତୁ ପଇସା ଅଛି ତାଙ୍କ ପାଖରେ, କାହିଁକିନା କ୍ଷମତାର ଅପବ୍ୟବହାର କୁହନ୍ତୁ, ବ୍ୟବହାର କୁହନ୍ତୁ, କରିକି ତାଙ୍କଠୁ ସେମାନେ ପଇସା ଆଣନ୍ତି। 3 ନମ୍ବର କାଟେଗୋରୀର ଲୋକଙ୍କ ପାଖରେ ପଇସା ଅଛି, ଯେଉଁମାନେ ବ୍ୟୁରୋକ୍ରାଟ୍ସ, ତାଙ୍କ ପାଖରେ ପ୍ରବଳ ପଇସା ଅଛି। ତେଣୁ ଏଇ ତିନି ଧରଣର ଲୋକ, ତିନି କିସମର ଲୋକଙ୍କ ପାଖରେ ଓଡ଼ିଶାରେ ପଇସା, ବାକି ଲୋକଙ୍କ ପାଖରେ ଏତେ କିଛି ପଇସା ପତ୍ର ନାହିଁ। ମାନେ ଦୈନନ୍ଦିନ ଜୀବନରେ ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି, ଆଉ ସିଏ ଠକାମିରେ ଶିକାର ହେଇକରି। ତେଣୁ ଯୁବଭ୍ରଷ୍ଟକୁ ଏମାନେ ବେଶୀ କିଛି ପଥଭ୍ରଷ୍ଟ କରିବାରେ କେଉଁଠି କିଛି ଏପର୍ଯ୍ୟନ୍ତ ଗୋଟେ ଠୋସ୍ ପ୍ରମାଣ ଥାଇକିରି ଯେ ଆସୁନି। ତାହେଲେ କାହାକୁ ଏମାନେ ଭ୍ରଷ୍ଟ କଲେ? ବୃଦ୍ଧ ସମାଜକୁ, ଯୁବ ସମାଜକୁ ନୁହେଁ, ବୃଦ୍ଧ ସମାଜକୁ ଏମାନେ ବେଶୀ ପଥଭ୍ରଷ୍ଟ କରିଛନ୍ତି। ସେଇମାନଙ୍କ ପାଖରେ ଟଙ୍କା, କାହିଁକିନା ଆପଣ ବି ମାଇନିଂ ବିଜନେସ୍ରେ ଯଦି ଆପଣ ଆଜି ପଶିଛନ୍ତି, ମାନେ ପଶୁ ପଶୁ ତ ରାତାରାତି ତ ଲମ୍ବା ଦାଢ଼ି ହେଇଯିବନି। ଆପଣ ଯେତେବେଳେ ବୟସ ବଢ଼ିଯିବ, ଆସ୍ତେ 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 କୋଟି କୋଟି ଟଙ୍କାର ଅଧିକାରୀ ଆପଣ ହେଇପଡ଼ିବେ। ଏମାନେ ଯାଇକିରି ସେଇ ଜାଗାରେ ବାଜୁଛନ୍ତି, ତାଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଏବଂ ତାଙ୍କୁ ଯେତେବେଳେ ଟାର୍ଗେଟ୍ କରୁଛନ୍ତି, ସେମାନେ ଏଇ ଜାଲରେ କେମିତି କେମିତି ଫସି ଯାଉଛନ୍ତି ଏଇ ଜାଲରେ। ଏହା ଫଳରେ ହେଉଛି କ'ଣ? ଏହା ଫଳରେ କ'ଣ ହେଉଛି? ଏହାର ଗୋଟିଏ ସିଧାସଳଖ ପ୍ରଭାବ ରାଜନୀତି ଉପରେ ପଡ଼ୁଛି। ସେ ମାଇନିଂ ବିଜନେସ୍ରେ ଥିବା ଲୋକ ହୁଅନ୍ତୁ, କୌଣସି ନିର୍ଦ୍ଦିଷ୍ଟ ନେତା ହୁଅନ୍ତୁ ବା ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ମୋଟାମୋଟି ଭାବେ ସାମଗ୍ରିକ ଭାବେ ଏଇ ପ୍ରକାର ଘଟଣା ତାର ଗୋଟେ ପ୍ରଭାବ ରାଜନୀତି ଉପରେ ପଡ଼ୁଛି ଏବଂ ସରକାରଙ୍କ ଉପରେ ବେଶୀ ପଡ଼ୁଛି। କାହିଁକିନା ସରକାରୀ ଦଳରୁ ଯଦି ଜଣଙ୍କର, ଦୁଇ ଜଣଙ୍କର, ତିନି ଜଣଙ୍କର କାହାର ନାଁ କେଉଁଠି ବାହାରିଲା ଯେ ଏଇ ପ୍ରକାର କାରବାରରେ ସେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ସର୍ବନାଶ, ସରକାର ବଦନାମ ହେବା ନିଶ୍ଚିତ। ୟାକୁ କେହି ଆଉ ଅଟକେଇ ପାରିବେନି, ସରକାର ନିଶ୍ଚୟ ବଦନାମ ହେବେ। ଅତୀତରେ ମଧ୍ୟ ଆମେ ସବୁ ଦେଖିଥିଲେ, ଅନେକ ଏମିତିଆ ଛୋଟିଆ ମୋଟିଆ ଘଟଣାରୁ ଆମେ ସବୁ ଦେଖିଛେ ଯେ ଯେଉଁଥିରେ ଏଇ ପ୍ରକାର କାରବାର କିମ୍ବା ଏଇ ପ୍ରକାର କାରବାର ଘଟଣାକୁ ଛୁଉଁଥିବା ଘଟଣା, ମାନେ ମୁଁ ଯେମିତି କହିଲି, ଇଏ ଲୋକଙ୍କୁ ଠକିବା ପାଇଁ ଏଇ ପ୍ରକାର କାରସାଦି କରିଛନ୍ତି। ଅତୀତରେ ମଧ୍ୟ ଦେଖାଯାଇଛି ଆହୁରି ଅନେକ ପ୍ରକାର ଘଟଣା ଯେଉଁଥିରେ କି ସେମାନେ ସିଧାସଳଖ ମଧ୍ୟ ଇନଭଲ୍ଭ ହେଇପଡ଼ିଛନ୍ତି। ତେଣୁ ମୋର କହିବା କଥା ଯେ ଏଇ ଧରନ୍ତୁ ଜାକ୍ଲିନ୍ ଫର୍ଣ୍ଣାଣ୍ଡେସଙ୍କ କଥା ମଧ୍ୟ ମଝିରେ ଉଠିଥିଲା ଏବଂ ସେ ଯେଉଁ ସୁରେଶ ବୋଲିକିରି ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ସୁରେଶ ବର୍ତ୍ତମାନ ଜେଲରେ ଅଛନ୍ତି ବୋଧେ। ମାନେ ମୋର କହିବା କଥା ଯେ ତାର ସିଧାସଳଖ ଗୋଟେ ପ୍ରଭାବ ଆସ୍ତେ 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 ଟାଣି ହେଇକିରି ରାଜନୀତିରେ ଥିବା ଲୋକ ଏବଂ ବିଶେଷ କରି ସରକାରଙ୍କ ଉପରେ ଆଞ୍ଚ ଆସୁଛି। କାହିଁକିନା ସରକାରୀ ଦଳରୁ ବିଶେଷ କରି ଯଦି ଜଣେ ଦୁଇ ଜଣଙ୍କ ନାଁ ଆଧରେ କୌଣସି ଦୈବାତ ଆସିଗଲା, ତାହେଲେ ଆପଣ ଭାବନ୍ତୁ ସରକାର ବଦନାମ ହେବାଟା ଥୟ। ମାନେ ମୋର କହିବା କଥା, ପ୍ରଥମ କଥା ତ ବୃଦ୍ଧ ସମାଜ ଏଥିରେ ହଇରାଣ ବେଶୀ ହେଇଛନ୍ତି ଏବଂ ନିଜର ବୁଦ୍ଧି ସେମାନେ ଲଗେଇ ପାରିନାହାନ୍ତି। ନିଜର ବୁଦ୍ଧିର ଅଭାବ ଯୋଗୁଁ ଏଇ ବୃଦ୍ଧମାନେ ସେମାନେ ଯାଇକରି ଏଇ ଜାଲରେ ପଡ଼ିଛନ୍ତି। ଟିକିଏ ବି ଚିନ୍ତା କଲେନି, ଆମେ ଯେଉଁଠିକି ଯାଉଛୁ, ଯେଉଁ କାମ କରିବାକୁ ଯାଉଛୁ, ସେଥିରେ ଆମେ, ଆମ ପରିବାର, ଆମ ରାଜନୀତି, ଆମ ବ୍ୟବସାୟ, ୟା ଉପରେ କି ପ୍ରକାର କୁପ୍ରଭାବ ପଡ଼ିବ, ତାକୁ ସେ ମୁଣ୍ଡରେ ଟିକେ ପୁରେଇଲେନି। ସେଠି ଯାଇକରି ଝାସ ଦେଲେ ସେ ଜାଲରେ, ଯାହା ହଇରାଣ ହେବା କଥା ସେ ହେଲେ। ଆଉ ରାଜନୀତି ଉପରେ ଯାହା ପଡ଼ୁଛି, ଯାହା ମୁଁ କଥା କହିଲି। ତେଣୁ ଏଇ ପ୍ରକାର ଘଟଣାରୁ ପୋଲିସ ତ ତାର ଯାହା କରିବା କଥା, ଡ୍ୟୁଟି କରିବା କଥା ସେ କରୁଛି। ଇନଭେଷ୍ଟିଗେସନ୍ ଚାଲିଛି, କ'ଣ ବାହାରିବ, କ'ଣ ନ ବାହାରିବ, ସେ କେତେ ବାଟ ଯିବ, କ'ଣ ଯିବ। ଅର୍ଚ୍ଚନା ନାଗ କଥା, ଏଇ ଯେଉଁ କଥା ଯେତେବେଳେ ଉଠିଲା, ମୋର ମନେ ଅଛି, ମୁଁ ଜଣେ ପୋଲିସ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ସେ ଅର୍ଚ୍ଚନା ନାଗ କଥା ହେଇଥିଲା ତ କ'ଣ ହେଲା? ଆଉ ସେଇଟା ତ କ'ଣ ହେଲା ସେଥିରୁ ଅଲ୍ଟିମେଟଲି କ'ଣ ମିଳିଲା କ'ଣ? ସେ କହିଲେ, ଛାଡ଼ନ୍ତୁ ଆଜ୍ଞା, ସେ ମଝିରେ ମଝିରେ ଏମିତି ଗୋଟେ ସମୁଦ୍ରରେ ଢେଉ ଆସିଲା ଭଳିଆ ଏମିତି ଗୋଟେ ଢେଉ ଆସେ, ସେ ପୁଣି ଚାଲିଯାଏ, ଆଉ ଆପଣ ତାକୁ ଖୋଳି ତାଡ଼ିକିରି ପଚାରିଲେ ଆଉ କ'ଣ ତାର ଉତ୍ତର କିଛି ନାହିଁ। ମୁଁ କହିଲି, ଆରେ ଇଏ କ'ଣ କଥା ଇଏ? କିନ୍ତୁ ଯାହା ହଉ, ବଦନାମ ତ ହେବା କଥା ହେଲେ ନା। ସେ ମୁଁ ସେୟା କହିଲି, ପୋଲିସ ତାର ଯାହା କରିବା କଥା କରୁଛି, କ'ଣ ହେବ ନ ହେବ, ସଚେତନଶୀଳ ନାଗରିକମାନେ ପୁଣି କିଛି ମାସ ପରେ ସେ କଥାକୁ ଯଦି ଉଠେଇବେ ସେ ଅଲଗା କଥା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ରାଜନୀତିରେ ଥିବା ଲୋକମାନେ, ବିଶେଷ କରି ସରକାରରେ ଥିବା ଲୋକମାନେ ଏଇଭଳି ଚରିତ୍ରମାନଙ୍କ ଠାରୁ ଯଥାସମ୍ଭବ ଦୂରରେ ରହିବା ଉଚିତ। ନଚେତ୍ ପରିସ୍ଥିତି ଆଜି ଯେମିତି ଦେଖୁଛନ୍ତି କିଛି ଲାଗୁନି, ଏମିତି ଗୋଟେ ଘଟଣା ଯଦି ଦୁର୍ଯୋଗକୁ ଆସି ସାମ୍ନାରେ ପହଞ୍ଚିଗଲା ଏବଂ ଘଟିଗଲା ଏବଂ ତା ଦେହରେ ଆପଣଙ୍କ ନାଁ କେଉଁଠି ଯୋଡ଼ି ହେଇଗଲା, ରାଜନୀତିରେ ଅଛନ୍ତି, ତାହେଲେ ସତ୍ୟାନାଶ। ତେଣୁ ମୋର କେବଳ କହିବା କଥା ଯେ ଆଜି ଯେଉଁ କଥା ରାଜନୀତି, ଯେଉଁ କଥା ଚର୍ଚ୍ଚାରେ ହଉ, ଚର୍ଚ୍ଚା ହେଉଛି ପାୱାର କରିଡ଼ରରେ, ଭଗବାନ କରନ୍ତୁ ଯେଉଁମାନେ ସବୁ ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସରକାର ହେଉ, ବ୍ୟୁରୋକ୍ରାସି ହେଉ, ଏପରିକି ସମାଜରେ ମଧ୍ୟ ଟିକେ ହୁସିଆରି ଥିବେ, ନହେଲେ ବିପଦଟା କେତେବେଳେ ଆସିବ କିଛି ଜଣାପଡ଼ିବନି। ଏମାନେ ଆଜିକାଲି ବହୁତ ସକ୍ରିୟ, କାହିଁକିନା ଆଜିକାଲି ଆଉ କମ୍ ଟଙ୍କା କାରବାର ହେଉନି। ଆପଣ 15 ବର୍ଷ ତଳେ, 20 ବର୍ଷ ତଳେ ଓଡ଼ିଶା ସରକାରଙ୍କର ବଜେଟ୍ କେତେ ଥିଲା, ଆଜିକା ଦିନରେ ବଜେଟ୍ କେତେ ହେଲାଣି? କେନ୍ଦ୍ର ସରକାରର ବଜେଟ୍ କେତେ ଥିଲା, ଆଜିକା ଦିନରେ କେତେ ଗୁଣ ଅଧିକା ହେଲାଣି। ତେଣୁ କହିବାକୁ ଗଲେ ଟଙ୍କା କାରବାର ବହୁତ ଆଜିକାଲି, ଠକମାନଙ୍କର ସଂଖ୍ୟା ମଧ୍ୟ ସେ ଅନୁସାରେ ବଢ଼ି ଚାଲୁଛି ଏବଂ ସେମାନେ ନାନା ପ୍ରକାର ଉପାୟ ମଧ୍ୟ ବାହାର କରୁଛନ୍ତି କେମିତି ଠକି ହେବ, ଅନାୟାସରେ ସହଜରେ କେମିତି ଠକି ହେବ। ମୋର ତେଣୁ କହିବା କଥା ଯେ ସାଧୁ ସାବଧାନ, ବେଳ ହୁସିଆର ଥିଲେ ନିଜେ ଅସୁବିଧାରେ ପଡ଼ିବେ ନାହିଁ। ଧନ୍ୟବାଦ।